ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ। ପ୍ୟାନ୍ କାର୍ଡ଼ ବନ୍ଦ ହୋଇଯିବ। ଦେଶବ୍ୟାପୀ ଲକ୍ଷ ଲକ୍ଷ ଲୋକଙ୍କର ପ୍ୟାନ୍ କାର୍ଡ଼ ନୂତନ ବର୍ଷର ପ୍ରଥମ ଦିନ ଅର୍ଥାତ୍ ଜାନୁଆରୀ 1 2000 ପୂର୍ବରୁ ନିଷ୍କ୍ରିୟ ହୋଇଯିବ। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ପାଇଁ ଖୁସି ଖବର। ଏହାର ଅର୍ଥ ହେଉଛି ଏହି ମାସର ଡିସେମ୍ବର 31 ତାରିଖ ସୁଦ୍ଧା ଲକ୍ଷ ଲକ୍ଷ ପ୍ୟାନ୍ କାର୍ଡ଼ ବନ୍ଦ ହୋଇପାରେ। ଯେଉଁମାନଙ୍କର ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ, ସେମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବାଧା ରହିବ, ଯାହାଫଳରେ କି ଆଧାର ସହିତ ପ୍ୟାନ୍ ଲିଙ୍କ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 31 ତାରିଖ 2025। ତେଣୁ ଯେଉଁମାନଙ୍କର ଆଧାର କାର୍ଡ଼ ପ୍ୟାନ୍ ସହିତ ଲିଙ୍କ ହୋଇନାହିଁ, ସେମାନଙ୍କ ପ୍ୟାନ୍ ତାରିଖ ଶେଷରେ ନିଷ୍କ୍ରିୟ ହୋଇଯିବ। ଆୟକର ବିଭାଗ ଦ୍ୱାରା ଏପ୍ରିଲ 3 2025ରେ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି, ଯେଉଁମାନଙ୍କୁ 1 ଅକ୍ଟୋବର 2024 ପ୍ୟାନ୍ ଅବସ୍ଥିତ ହୋଇଥିଲା, ସେମାନଙ୍କୁ ଏହି ବର୍ଷ ଶେଷ ସୁଦ୍ଧା ଡିସେମ୍ବର 31 ସୁଦ୍ଧା ସେମାନଙ୍କର ପ୍ୟାନ୍ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। କେତେ ଜୋରିମାନା ଦେବାକୁ ପଡ଼ିବ, ଆପଣ କେତେ ଖର୍ଚ୍ଚ ଉଠାଇବାକୁ ପଡ଼ିବ ଯଦି ପ୍ୟାନ୍ ଲିଙ୍କ କରିନାହାନ୍ତି? ସମସ୍ତଙ୍କ ବ୍ୟକ୍ତିଙ୍କ ପାଇଁ ପ୍ୟାନ୍ ଆଧାର ସହିତ ଲିଙ୍କ କରିବାର ଶେଷ ତାରିଖ ହେଲା 31 2025। ଡିସେମ୍ବର 31 ସୁଦ୍ଧା ଆପଣ ପ୍ୟାନ୍ ଆଧାର ଲିଙ୍କ କରିବାକୁ ପଡ଼ିବ। ଯଦି ଆପଣ କରିନାହାନ୍ତି, ତାହେଲେ ଆପଣ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ 1 ତାରିଖ ପରେ, କାରଣ ଲିଙ୍କ କରିବାର ପ୍ରକୃତ ତାରିଖ ବିତି ଯାଇଥିବ, ଯାହାଫଳରେ ଆପଣଙ୍କର ପ୍ୟାନ୍ ନିଷ୍କ୍ରିୟ ହୋଇଯାଇଥାଏ। ତେଣୁ ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ଯଦି ଏହାକୁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଲିଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ କରିନିଅନ୍ତୁ। ପ୍ୟାନ୍ କାର୍ଡ଼ ସମସ୍ତ ପ୍ରକାର ଆର୍ଥିକ କାର୍ଯ୍ୟକଳାପ ପାଇଁ ଏକ ଅତି ଆବଶ୍ୟକ ଡକୁମେଣ୍ଟ। ଏହା ବ୍ୟତୀତ ପ୍ୟାନ୍ ବିନା ଆପଣଙ୍କର ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ସମସ୍ୟା ଦେଇ ଆପଣ ଗତି କରିବେ। ଆପଣଙ୍କ ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ଆପଣଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆପଣଙ୍କର ITR ଦାଖଲ କରିଛନ୍ତି, ରିଫଣ୍ଡ ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ପ୍ୟାନ୍ ବାତିଲ, ଆପଣଙ୍କ ରିଫଣ୍ଡ ବିଳମ୍ବ ହୋଇପାରେ। ଆପଣ ଏକ ନୂତନ ପ୍ୟାନ୍ ପାଇଁ ଆପଣ ଲମ୍ବା ପ୍ରୋସେସ୍ ଦେବାକୁ ଯାଇ ପଡ଼ିବ। ତେବେ ଏହା ବ୍ୟତୀତ ଆପଣଙ୍କର ପ୍ୟାନ୍ ଆଧାର ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କୁ TDS, TCS ଦେବାକୁ ପଡ଼ିପାରେ। ଆପଣଙ୍କ ଫର୍ମ 226S ବ୍ୟବହାର କରିପାରିବେ ନାହିଁ। TCS, TDS ପ୍ରମାଣପତ୍ର ଉପଲବ୍ଧ ହେବ ନାହିଁ। ଆପଣ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ ନାହିଁ। କ୍ରେଡ଼ିଟ୍, ଡେବିଟ୍ କାର୍ଡ଼ ବ୍ୟବହାର କରିପାରିବେ ନାହିଁ। 50,000ରୁ ଅଧିକ ନଗଦ ଜମା କରିପାରିବେ ନାହିଁ କିମ୍ବା 10,000ରୁ ଅଧିକ ବ୍ୟାଙ୍କ କାରବାର କରିପାରିବେ ନାହିଁ। ଏହା ବ୍ୟତୀତ ଆପଣଙ୍କର KYC ପ୍ରକ୍ରିୟା ସମାପ୍ତ ହୋଇପାରିବ ନାହିଁ। ସରକାରୀ ସେବା ଗୁଡ଼ିକ ଆପଣଙ୍କୁ କରିପାରିବେ ନାହିଁ। ମ୍ୟୁଚୁଆଲ ଫଣ୍ଡ, ଇକ୍ୱିଟି ନିବେଶ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କର ପ୍ୟାନ୍ ଆଧାର ସହିତ କିପରି ଲିଙ୍କ କରିବେ, ତାହା ସୁନ୍ଦର ଭାବରେ ମୁଁ ଆପଣଙ୍କୁ ବୁଝେଇଦେବି। ଆପଣ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଏବଂ ବାରମ୍ବାର ଆପଣ ଭିଡ଼ିଓଟା ଦେଖି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଏବଂ ଚାଲନ୍ତୁ ଦେଖିବା ଆପଣ କିପରି ଲିଙ୍କ କରିବେ। ଆୟକର ଇ ଫାଇଲିଂ ପୋର୍ଟାଲକୁ ଯାଆନ୍ତୁ, incometax.gov.in ଖୋଲନ୍ତୁ ଏବଂ ବାମ ପ୍ୟାନେଲରେ ଥିବା ଲିଙ୍କ ଆଧାରରେ ଆପଣ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ପରବର୍ତ୍ତୀ ଆପଣ ପ୍ୟାନ୍ ଆଧାର ନମ୍ବର ଏଣ୍ଟ୍ରି କରନ୍ତୁ ଏବଂ ଭ୍ୟାଲିଡ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ପ୍ୟାନ୍ ଏବଂ ପୂର୍ବରୁ ଲିଙ୍କ ହୋଇସାରିଛି, ତେବେ ଆପଣଙ୍କୁ ପପ୍ ମେସେଜ୍ ଦେଖାଯିବ ଅଲରେଡ଼ି ଲିଙ୍କଡ ବୋଲି। ଯଦି ନୁହେଁ, ତେବେ ଆପଣଙ୍କର ମୋବାଇଲ ନମ୍ବର ମାଗିବ, ଯେଉଁଥିରେ ଏକ OTP ପଠାଯିବ। ଏହାଦ୍ୱାରା ଆପଣଙ୍କର ପ୍ୟାନ୍ ଆଧାର ସହିତ ଲିଙ୍କ ହେବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ଏହି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣ ବନ୍ଧୁମାନଙ୍କୁ, ସାଙ୍ଗସାଥିକୁ ଆପଣ ସେୟାର କରିଦିଅନ୍ତୁ, ଯାହାଫଳରେ ସେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆଉ ରହିଲା ମାତ୍ର 2-3 ଦିନ ହାତରେ। ଯଥାଶୀଘ୍ର ଆପଣ ସେୟାର କରି ଆପଣ ସାଙ୍ଗସାଥିକୁ ବୁଝେଇ ଦିଅନ୍ତୁ ଏବଂ ଜଣାଇ ଦିଅନ୍ତୁ। ଧନ୍ୟବାଦ।